ଏଟା ପାଇଆଟା।
ସତରେ ନା ବେ, ଏମିତି 5 ମିନିଟ୍ ଭିତରେ ଦି ଦିଟା ଝିଅ ଧରି ଡ୍ୟାନ୍ସ କରୁଛୁ?
ଆବେ କ'ଣ ତୁ ଖାଇବେ? 5 2 ନୁହଁ, 50 ଉପରେ ଝିଅ ଗୋଟେ ଗୋଟେ ଦିନରେ ମୋ ସାଙ୍ଗରେ ଲାଇଭ୍ ମୁଁ ଇନଷ୍ଟାରେ ଆସୁଛି, 3 ମିନିଟରୁ ଅଧିକା ସମସ୍ତଙ୍କୁ ରଖୁ ପାରେଇ ଦେଉଛି ମୁଁ।
ତୁ ରିଜେକ୍ଟ କରିଦଉଛୁ?
ଆଉ ତ କାଚ କାଚ କି କି ଘର ଝିଅକୁ ମୁଁ ଲାଇନ୍ ମାରୁଛି, ପଟେଇକି ରଖି, ତୁ ବିଶ୍ୱାସ କରିପାରିବୁ ନାହିଁ। ମାନେ ଖାଲି ଖୁସି ଆସି ନୁହଁ।
ଆଉ?
5000, 3000 ଯାହାକୁ ଯେତେବେଳେ ମାଗୁ।
ତୁ ଦଉଛୁ?
ତୁ ଶଳା ତୋ ଷ୍ଟାଣ୍ଡାର୍ଡ ନାହିଁ, ଛେନ୍ତରା ମେନ୍ତରା ପଟଉଛୁ, ତୋ ପାଖକୁ ଲୁଟିକି ଖାଉଛୁ ଚା।
ତତେ ଦଉଛନ୍ତି?
ଏଟା କ'ଣ କହିବୁ? ମୁଁ ଏଇ ଯୋଉ ସାର୍ଟ କାହାର କହିଲୁ?
କାହାର?
ମୁଁ କିଣିଛି।
ଆଉ?
ଗୋଟେ ଭାଉଜ ଦେଲା। ମୋର 8 ଥର ଖଣ୍ଡେ ବାର୍ଥଡେ ମୁଁ ଲେଖିଦେଇଛି। କାହାକୁ କୋଉ କୋଉ ବାର୍ଥଡେ ଲେଖିଛି, କିଏ କୋଉ କୋଉ ବାର୍ଥଡେ, ମୋର ବର୍ଷ କାଳି ହେଇଯାଉଛି।
ମୋ ପାଇଁ ଟିକେ ଦେଖ।
ତୁ ହବ ନାହିଁ, ତୁ ଯା ଟିମ ତୋର ଆରମ୍ଭ ହେଇନି, ସରିଯାଇଛି। ଝିଅ ପରା ନାଇଟି ଟେକି ଗଳେ ଦେନ୍ ତୁ ଲୁଚିଯିବୁ। ସେ ନା ନା ନା, ଏଇ ନଚାଦି।
ହଁ।
ପାନ ଦେ।
ହଉ, ଦଉଛି।
ବିୟୁଟିଫୁଲ ପାନ ଗୋଟେ ଦେ।
ବିୟୁଟିଫୁଲ।
ବିକା ଭାଇ, କ'ଣ ଚାକିରି ବାକିରି ଦରମା ପତ୍ର ମିଳୁଛି ତମକୁ?
ହଁ।
ଆଇ ତମର ସେଇ ଗୋଟେ ପ୍ୟାଣ୍ଟ ମୁଁ ଦେଖୁଛି ସବୁବେଳେ।
ଆଉ କ'ଣ କରିବା?
ମାଷ୍ଟ୍ରିଆ ଲୋକ ଗୋଟେ ପ୍ୟାଣ୍ଟ ପିନ୍ଧୁ।
ଆଉ ଏଇଟା ୟୁନିଫର୍ମ ପ୍ୟାଣ୍ଟ ହେଇଗଲାଣି ଆଜିକାଲି। ଏ ସାର୍ଟଟେ ପିନ୍ଧୁଛି ମାନେ ପୃଥିବୀର ସବୁ ଦେଶର ମାନଚିତ୍ର ଅଛି।
ଶ୍ରଦ୍ଧା ପ୍ରେମ, ପ୍ରେମରେ ଦାନ।
ଆଚ୍ଛା ଆଚ୍ଛା।
ଗୋଟେ ଭାଉଜ ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ହଉଛି, ପବିତ୍ର ସମ୍ପର୍କ, ଖରାପ ନୁହଁ। ସିଏ ମୋତେ ବାର୍ଥଡେ କହିକି ଏଇଟା ଦେଇଦି, ମୋ ବାର୍ଥଡେ ନୁହଁ।
ଏଇଟା ଶାଢ଼ୀ କାଟିକି କଲା ଭଳିଆ ସାର୍ଟ।
ମୋ କୋଉଟା?
ଏଇଟା।
ଏଇଟା ଇଏ କପଡ଼ାଟା ନା ହେଉଛି ଦୁଧୁ ମଲେଇ। ସାର୍ଟଟାକୁ ଟୋଟାଲି ମୁଠା ଭିତରେ ଧରିଦେବ, ଟୋଟାଲି ସାର୍ଟଟା ୟା ଭିତରେ ରହିବ। ଛାଡ଼ିଦେବ, ଏମିତି ଫୁସ୍କି ବାହାରିବ।
ନାଇଁ, ମୁଁ ତ ପିନ୍ଧି ପାରିବିନି, ତୁ ପିନ୍ଧିଛୁ କିନ୍ତୁ ଭଲ ଦେଖା।
ମାଷ୍ଟ୍ରିଆ ଲୋକ, ତମ ଜିନ୍ଦଗିରେ ଷ୍ଟାଇଲ ମାରି ପିନ୍ଧନି। ତମ ପା ଧଳା, ନୀଳ, ଆକାଶୀ ପ୍ୟାଣ୍ଟ, କଳା ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ।
ନାଇଁ, ଆଜିକାଲି ଏମିତି ପିନ୍ଧିଲିଣି ଟିକେ ଟିକେ।
ପଦାରେ ବୁଲୁଛ ବୋଲି ପିନ୍ଧୁଛ। ତମେ ବିଶ୍ୱାସ କରିବ ନାହିଁ ନଛିଆଦି, ତତେ ମିଛ ମତେ ସତ। ବିକାଶ ଭାଇ, ମୋର ଗାର୍ଲଫ୍ରେଣ୍ଡ କେତେଟା କହିଲ?
କେତେ?
ମୁଁ କେମିତି ଜାଣିବି ତୋ
କେତେ ହେବେ?
କେତେ, ଗୋଟେ କି ଦିଟା ହେଇଥିବ।
ହଁ।
200 ଉପରେ, 200 ଉପରେ। 60 ଭାଉଜ, 140 ଝିଅ।
ସତ ବା?
ହୁଁ। ଏବେ ପରା, ଏବେ ମୁଁ ଦେଖଉଥିଲି।
ଏବେ ମୁଁ ଦେଖୁଥିଲି ବା।
ତୋର ତ ପାଠ ନାହିଁ, ସାଠ ନାହିଁ, ସେଗୁଡ଼ା ତୋ କ'ଣ ପାଠ?
ମୋ ପାଠ ନାହିଁ। ମୁଁ MBBS ଚାଲିଛି ମୋର ହାଇଟେକରେ।
କୋଉଠି?
MBBS।
ଡାହା ମିଛ କଥା କହୁଛୁ।
ପଚାର, ଏଇଠି ଫୋନ କରିବି ଲାଉଡ।
ଆରେ ସୁସା, ସେ ସତ କହୁଛୁ?
ତୁ ମେଟ୍ରିକ କେବେ ଡେଇଲୁ? ତୁ ମେଟ୍ରିକ ଯାଏଁ ଯାଇନୁ।
ସପ୍ତମ ଯାଇନାହିଁ।
ହଁ, ସେୟା ତ ମୁଁ କହୁଛି।
MBBS କହୁଛୁ।
ତାଙ୍କ ପାଖରେ ମିଶିବାକୁ ମୋ ସାର୍ଟିଫିକେଟ୍ ଦେଖୁଛନ୍ତି ନା ମୁଁ ଆସିକି ଅପରେସନ କଲାବେଳେ ଦେଖୁଛନ୍ତି?
ଆଚ୍ଛା ଆଚ୍ଛା, ତୁ ଡକ୍ଟର ଲଗେଇ ସାରିଲୁଣି?
ଇଂଲିଶ ମିଂଲିଶ କଥା, you know, yes, oh yeah, wow, nice. ମୋର ଗୋଟେ ମ୍ୟାନିଆ ରଖିଛି ମୁଁ, ୱାଓ ନାଇସ୍।
Wow, nice.
ହଁ, ଧର ଗୋଟେ ଝିଅ ମୋତେ ଭାଉଜ ଗୁଡ଼ା ଡାକନ୍ତି ହିରୋ।
ଆଉ ତତେ କିଏ ପଚାରେ "What is your name?" କ'ଣ କହିବୁ? ୱାଓ?
ନା, ମୁଁ ଇଂଲିଶରେ କହିବା ଲାଗି ପସନ୍ଦ କରେନି। ଆକ୍ଚୁଆଲି ମୁଁ ମୋ ଲାଙ୍ଗୁଏଜକୁ ଭଲ ପାଏ, ମୁଁ ଓଡ଼ିଆ। ଓଡ଼ିଆ। ସେ କହିବେ ସତରେ ମୋତେ ବହୁତ ଭଲ ଲାଗେ। ନା, ମୋତେ ଯିଏ ନିଜ ମାତୃଭାଷାକୁ ଭଲ ପାଏ, ମୋତେ ଭଲ ଲାଗେ, କହୁନ।
ମତେ ଯିଏ ଭଲ ଲାଗେ, ମତେ ମୋ ମାତୃଭାଷା।
Wow nice.
ତାର ତ ଅଧିକ କିଛି ଜାଣିନୁ, ଆଉ ତୁ କ'ଣ କହିବୁ?
ୱାଓ ନାଇସ୍ରେ 140 ଝିଅ, 60 ଭାଉଜ।
ଯେ ସେମାନେ ତୋର କୋଉ ଗୁଣ ଲକ୍ଷଣକୁ ଦେଖି ତୋ ପଛରେ ପଡ଼ନ୍ତି?
କଥା ମୁଁ କହିବି, ଠାକୁର ଘରୁ ବାଥରୁମକୁ ପଳେଇବେ।
ସାର୍ ଖାଲି ପଢୁନାହାନ୍ତି, ପଇସା ପତ୍ର, ଡ୍ରେସ୍, ଦୁନିଆ ଜିନିଷ ରହୁଛି।
ହଁ ଯେ ସେ ତାଙ୍କ ପାଖକୁ ପହଞ୍ଚୁଛୁ କେମିତି?
ମୁଁ ଚଡ଼ି ପିନ୍ଧୁଛି ବିକାଶ ଭାଇ, ଏବେ ଗୋଟେ ଭାଉଜ ମନାଇ ଗୋଟେ ଚଡ଼ି ପଠେଇଛି, ଏସି ଚଡ଼ି। ଖରା ଦିନେ ପିନ୍ଧିବ, ତାକୁ ଥଣ୍ଡା ଲାଗିବ। ହଁ, ମୁଁ ତାକୁ ଆମାଜନରେ ଖୋଜିବେ, ମିନ୍ତ୍ରାରେ ଖୋଜିବେ, ସେଇଟା 1370 ଟଙ୍କା କେତେ ସେଇ ଚଡ଼ିଟା। ମୋତେ ଭାଉଜ ଗିଫ୍ଟ ଦେଇଛନ୍ତି।
ସେଠି ଏସି ଲାଗିଲେ କ'ଣ ହବ?
ଆରେ ମନ ଥଣ୍ଡା ରହିବ, ଆଉ କ'ଣ।
ଆଚ୍ଛା ଆଚ୍ଛା।
ଏଇ ଯୋଉ ପ୍ୟାଣ୍ଟ ସାର୍ଟଟା ପିନ୍ଧୁଛୁ ବୋଧେ ସେଇମାନେ ଦେଇଛନ୍ତି, କାରଣ ତୋର ତ ରୋଜଗାର ନାହିଁ, ତୋ ବାପାର ବି ରୋଜଗାର ନାହିଁ, ବିଲରେ ଖଟି ଖଟି ତାଙ୍କ ଜୀବନ ଯାଉଛି।
ତମର ଷ୍ଟାଣ୍ଡାର୍ଡ ଅଛି, ତମେ ଦିନ ଯାକ ନଚାଦି ଦୋକାନରେ ବସି କେତେ ପାଉଛ?
ଓ ପାଉଛି ସେ 200 400।
ଏବେ ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନ। ଗୋଟେ କଲ୍ ଲଗାଉଛି ଭାଉଜକୁ। ହ୍ୟାଲୋ।
ହ୍ୟାଲୋ।
ଡାର୍ଲିଂ।
କୁହ ଡାର୍ଲିଂ।
Wow nice. ମୁଁ ଏମିତି ନା କିଛି ନାହିଁ, ଏମିତି ଗୋଟେ ବସିଥିଲି। ଆଉ ତମେ କ'ଣ ସାରେ?
ସାର୍ ନାହାନ୍ତି ବା, ବାହାରେ ଅଛନ୍ତି।
ପୁଅ?
ପୁଅ ଖେଳୁଛି।
ଭାଉଜ, ଏ ଭାଉଜ।
ଆଉ ସେ ଫୋନ ପେ ରେ ପଇସାଟା ପଠେଇଥିଲି, thank you ବି ଟିକେ କହିଲନି।
ପୁଅ ଅଛି। କଣଟା କହିଲେ, ଶୁଭିଲାନି।
ଫୋନ ପେ ରେ ପଇସାଟା ପଠେଇଥିଲି, ସାରଙ୍କ ଠାରୁ କେତେ ଲୁଚେଇକି ରଖି ପଠେଇଥିଲି ଫୋନ ପେ ରେ।
ନା ନା, ମୁଁ ଆଉ thank you, thank, wow, nice. ତମେ ସେଦିନ ଯେ ମୋତେ ପଠେଇଲ, ମୁଁ କେତେ ବଡ଼ ପ୍ରୋବ୍ଲେମରେ ସଲ୍ଭ ହେଇଗଲା ତମେ ଜାଣିନ ଡାର୍ଲିଂ, ହେଲା।
ତମ ପ୍ରୋବ୍ଲେମ ସଲ୍ଭ ପାଇଁ ତ ମୁଁ ଅଛି ନା।
ନା ନା, ସେ କଥା ନୁହେଁ। ଆଉ ଶୁଣୁନ, ଆଉ ଆଜି ସକାଳୁ ବୁଲେଟ୍ ନେଇକି ଯାଇଥିଲି ଗୋଟେ ଜାଗାକୁ, ସେ ଗୋଟେ ଗେଟି ବାଜିଗଲା, ଟାୟାରଟା ପୁରା ଚେଞ୍ଜ ହେବ, ପଇସା ନାହିଁ, ସେଇ ନେଇ ମନଟା ଭଲ ନାହିଁ, କ'ଣ କରିବି?
କେତେ ଟଙ୍କା ଦରକାର?
ନା, ତମକୁ କ'ଣ ମାଗୁଛି ନା କ'ଣ?
ନାଇଁ, ତମର ପ୍ରୋବ୍ଲେମ ପାଇଁ ମୁଁ ଅଛି ନା, କଣ ପାଇଁ ତାହେଲେ ମୁଁ ଅଛି?
ନା, ତମେ କୋଉଠୁ ଆଣିବ? ସାର୍ ତ ଜଗୁଛନ୍ତି ସବୁବେଳେ। ଏଇନା ପାଖାପାଖି 8,000 ଟଙ୍କା କହୁଥିଲା, ତଥାପି 4,500 ଖଣ୍ଡେ ହେଇଗଲେ ହେଇଯାନ୍ତା ଯେ, କିନ୍ତୁ ତମେ ଦବନି, ମୁଁ ନେବିନି ନା।
କୁହ ତ।
ଛି, ତମେ ଗୋଟେ କେତେ ଥର ଦବ?
ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ପଠଉଛି।
ୱାଓ, ନାଇସ୍। ସେଇଥିପାଇଁ ମୋତେ ସବୁ ଭଲ ଲାଗେ ଆକ୍ଚୁଆଲି। କିନ୍ତୁ ଖରାପ ଭାବନି କିଛି, ମୁଁ କିନ୍ତୁ ପାଇଲେ ସୁଝି ଦେବି, ହେଲା। ଦେଖିବ ତମ
ତମର କିଛି ଦବା ଦରକାର ନାହିଁ, ମୁଁ ତମକୁ ପଠେଇ ଦଉଛି ଏବେ ସାଙ୍ଗେ ସାଙ୍ଗେ।
ହଉ, ହ୍ୟାଲୋ ହ୍ୟାଲୋ।
ହଉ, ହଁ।
ବାବା ବାପା କାହିଁ କରୁଛନ୍ତି କଣ, ମୁଁ ପଛେ କଥା ହେବି।
ହଉ ହଉ।
I love you, I love you.
I love you too.
Wow.
ଦେଖିଲେ ସାର୍, କେମିତି ମିଛ କହୁଛି।
ତା ଫ୍ୟାମିଲିଟାକୁ କାହିଁ ନଷ୍ଟ କରୁଛୁ କହିଲୁ? ତା ହଜବେଣ୍ଡ ଯଦି ଜାଣିବ କ'ଣ?
ନଚିଆ ଯଦି ସକାଳୁ ପାଖରୁ ଦୋକାନରେ ବସିଛୁ ତୁ, 6ଟା ପାଖରୁ ଦୋକାନ ଖୋଲିଛୁ, ତୁ ବସୁଛୁ, ନହେଲେ ତୋ ଝିଅ ଶଶୀ ବସୁଛି। ମତେ ନା।
ନଚିଆ ନଚିଆ ଟେରା ହେଇଗଲାଣି।
ଟେରା?
ହଁ।
ଏଇଠି ସାଙ୍ଗେ ସାଙ୍ଗେ କେତେ ଟଙ୍କା ଇନକମ୍ ହେଲା ମୋର?
8,000।
4,500।
ଆଉ
ମୁଁ କହିଲି ନା, 4,500 ହେଇଯିବ ସାଙ୍ଗେ ସାଙ୍ଗେ।
ହଁ।
ଏଇଟା ତ ମିଛ କହି ରୋଜଗାର କଲୁ, ଏଇଟା କଣ ସତ ପଇସା ତୋର?
ମୁଁ 99 ରାଣୀର ରାଜା, ମତେ ସହରେ ପଡ଼ିଛି ଖୋଜା।
ଏ ଖୋଜାଟା ଯଦି ଅନ୍ୟ କୁଆଡ଼େ
70 ଟଙ୍କା ରାଣ ମୋ ଦିହ ଛୁଇଁ କହିବୁ ନଚିଆ, ଆଜି 70 ଟଙ୍କା ସକାଳୁ ପାଖରୁ ବିକିଲୁଣି।
ନା, ଏବେ ହେଇନି।
ଏବେ ଏ ପୁଣି ଫୋନ୍ କଲ୍ କରିବି, ଝିଅ କଲେଜ ଖର୍ଚ୍ଚ ମାଗିକି ଆଣିକି ରଖିଛନ୍ତି, ମତେ ଦେବେ।
ନାଇଁ, କ'ଣ ପାଇଁ ଦେବେ?
କାହିଁ ଦଉଛନ୍ତି, ମୁଁ କିନ୍ତୁ ବୁଝିପାରୁନି।
କଣ ପାଇଁ ଦେବେ?
କଣ ପାଇଁ, କାରଣ କଣ?
ଆସ ପରୀକ୍ଷା କରି ଦେଖିବା, ଘୁଞ୍ଚ।
ନା ନା, ଦେବେ ମୁଁ ମାନିଲି ଯେ, କାହିଁକି ଦେବେ?
କାହିଁକି ଦେବେ? ଗୋଟେ ସର୍ବେକ୍ଷଣରେ ଦେଖାହେଲା 2000 1990, 85, 2010, 2005, 1995 ଏଇ ଭିତରେ ଯେ ଝିଅ ନାହାନ୍ତି।
ଆଉ କୁଆଡ଼େ ଗଲେ?
ଆଜି ସବୁ ମା ପେଟରୁ ମାରିଦେଲେ, କନ୍ୟା ଭ୍ରୂଣ ହତ୍ୟା କହି କହି। କହିଲେ ଖାଲି କନ୍ୟା ରତ୍ନ କର ଯତ୍ନ, ସେ ଅଧିକା ଯତ୍ନବାନ ହେଇଗଲେ ଲୋକ। ବର୍ତ୍ତମାନ 100 ଟଙ୍କା 120 ଝିଅ। ଜାଣିଛ ନା ଜାଣିନ ଏଇ କଥାଟି ବୋଧେ?
ନା, ଏଇଟା ଜାଣିନି। ଝିଅ ସର୍ଟ ବୋଲି ତ ମୁଁ ଜାଣିଥିଲି।
ମାନେ ତୁ କହିବା କଥା ପୁଅ ତୁଳନାରେ ଝିଅ ଅଧିକ ଅଛନ୍ତି।
ମୁଁ ବି ଜାଣିନି।
3000 ଟଙ୍କା ସେଣ୍ଡ ସକ୍ସେସଫୁଲି।
ତୁ ଫୋନ୍ ତ କରିନୁ।
କାଲି ମୋ ବାର୍ଥଡେ, ଆଉ ଗୋଟେ ସାର୍ଟ ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆକୁ ପୁଣି ଆଉ ଜଣେ ଦେଲା ନା ସେଇ ଝିଅ ଦେଲା?
ମୁଁ 99 ରାଣୀର ରାଜା, ମତେ ସହରେ ପଡ଼ିଛି ଖୋଜା।
ଏ ଟ୍ୟାଗ ଲାଇନଟା କିଏ ଦେଲା, 99 ରାଣୀର ରାଜା?
ଏବେ ଗୋଟେ ସୁତୁରା କିଏ 140 ପଟେଇକି ନ୍ୟୁଜ୍ରେ ହେଇଛି ସା, ମତେ ଦେଖୁନ, 200 ମୋର।
ହଁ, ଯେ ଆର ମାନେ ଏଣ୍ଡ ରିଜଲ୍ଟଟା କ'ଣ? ଏମିତି କେତେ ଲୋକ
କୋଟିପତି ଘରେ ବସି।
ଓ, ଘରେ ବସି ମାଗଣାରେ କୋଟିପତି।
କିଛି କରୁନି, କମ ଇନକମ୍।
ମୁଁ ବାହା ହେବି ନାହିଁ ତ।
ଆଉ?
ପଦାରେ କ୍ଷୀର ମିଳୁଛି, ମୁଁ ଘରେ ଗାଈ ପୋଷିବି।
ଆଚ୍ଛା, ଏଇ ଯୋଉ ରିଲେସନ ଗୁଡ଼ା ରଖୁଛୁ, ଯଦି ତା ହଜବେଣ୍ଡ ଜାଣିଲା ବା ତା ଭାଇ ବା ତା ବାପା, ତା ମା ବା କକା ଖୁଡ଼ି ଜାଣିଲେ, ଶେଷ ମୁହୂର୍ତ୍ତରେ କଣ
ହଁ, ସେ ଶେଷ ମୁହୂର୍ତ୍ତରେ କଣ ହବ ଜିନିଷଟା?
କଣ ହବ?
ରାସ୍ତାରେ ଯାଉଥିଲି, ଝିଅଟିଏ ଭାଇ ସହିତ ଆସୁଥିଲା। ହଠାତ୍ ଝିଅଟି ତା ଭାଇକି କହିଲା, ମୁଁ କାଳେ ତାକୁ ଆଖି ମାଇଲି, ମୁଁ ତାକୁ ଆଖି ତା ଭାଇ ମୋତେ ପଚାରିଲା, ତମେ ତାକୁ ଆଖି ମାଇଲ?
ମାଇଲି।
ମୁଁ କାହାକୁ? ନା ମୋ ଭଉଣୀ। ମୁଁ ସିଏ ଦେଖିଲା କେମିତି? ଆଉ ମୋତେ ଚାହିଁଥିଲା ସେ ଝିଅ ତ ରାସ୍ତାରେ ଯିବା ଲୋକ ମୋତେ କାହିଁ ଚାହିଁଥିଲା? ମୋ ଆଖିରେ ଧୂଳି ପଡ଼ିଗଲା, ମୁଁ ମାରିଦେଲି, କ'ଣ ଭାସିଗଲା? ତାମାନେ କଥାଟି ହେଉଛି ଲାଇସେନ୍ସ କାହା ନାଁରେ?
ଇଏ ମୁଣ୍ଡ ଖଟେଇ ଇନକମ୍।
ନାଇଁ, କିନ୍ତୁ
ସମସ୍ତେ ମୁଣ୍ଡ ଖଟଉଛନ୍ତି, ମୁଁ ଅଲଗା ଜିନିଷ ଖଟେଇ।
ନାଇଁ, ଏଇଟା ଚୋରିରେ ଯିବନି କି? ଆଖିଆ ଚୋରି ବୋଲି କୁହାଯିବ ନା କେମିତି?
ଚୋରି ନୁହେଁ, ଏଗୁଡ଼ାକୁ କୁହାଯାଏ ହନି ଟ୍ରାପ୍।
କଣ?
ହନି ଟ୍ରାପ୍ ମାନେ ମୁଁ ବର୍ତ୍ତମାନ ଏମିତିକା ଜାଗାରେ ସବୁ ହାତ ମାରୁଛି, ଯୋଉ ଜାଗାରେ କୌଣସି କଣ୍ଡିସନରେ ସେମାନେ ପଛେ ମରିଯିବେ, ମୋ ନାଁ କହିବେନି। ଯଦି ଧରା ବି ପଡ଼ିଯିବ, ପଛେ ସ୍ୱାମୀ ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ନାଁ ବଦନାମ ହେବେନି ସେମାନେ। ଆମର ଆଉ ଗୋଟେ ଅଛି ବକରା, ସେଇଟା ଆସୁଛି, ତାକୁ କିଛି କହିବନି, ସେଇଟା ହାତ ଦୂରରୁ ଆସୁଛି। ଟୁନା ଟୁନା।
କୁଆଡ଼େ ଗଲୁ ପାଗିଳି, ତତେ ମୁଁ ପାରୁନି ଭୁଲି।
କଣ ବେ ଟୁନା, ପାଗଳ ହେଇଗଲା କଣ ବେ?
ଆ କଥା କହୁଥିଲୁ ନା?
ଧନ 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 ଧନ, ମୋ ଧନ ବା ମୋ ଧନ। ଦେଖ, ମୁଁ ଦଉଛି ଦଉଛି, ପଇସା ଦଉଛି, ମୁଁ କାନ୍ଦିବି। ମୁଁ ସବୁ ଦେଇ ସାରିଲିଣି, ମୋର ଆଉ କଣ ଅଛି? ମୁଁ କାନ୍ଦିବି, ମୁଁ କାନ୍ଦିବି, ମୁଁ କାନ୍ଦିବି, ମୁଁ କାନ୍ଦିବି।
ନଉଛୁ। ଏ କଣ ହେଲା, କାନ୍ଦୁଛୁ କାହିଁକି?
ଜମା ହାତ କାଟିବନି, ହାତ କାଟିବନି, ତମ ଗୋଡ଼ ତଳେ ପଡୁଛି। ହାତ କାଟିବନି, ହାତ କାଟିବନି ଧନ, ତମେ ହାତ କାଟିବନି, ତମ ଗୋଡ଼ ତଳେ ପଡୁଛି।
ଟିକେ କହିଲେ ହାତ କାଟିବନି, ଖାଲି କହିଦିଅ ହାତ କାଟିବନି।
ଏ ନାଇଁ ମା, ହାତ କାଟନି।
ବାସ୍, ହାତ କାଟିବନି, ତମ ଗୋଡ଼ ତଳେ ପଡୁଛି, ମରିଯିବି। ହେ ଭଗବାନ, ମୁଁ ପକଉଛି 599 ପକଉଛି, ପକଉଛି। ଥାନାକୁ ଯିବନି ବାପା ସାଙ୍ଗରେ, କାହିଁ ଥାନାକୁ ଯିବ? ମୁଁ ମରିଯିବି, କୁଆଡ଼େ ଗଲୁ ପାଗଳି ଗୀତ ଗାଇକି ମରିଯିବି। ମୁଁ ତ ଗୋଡ଼ ତଳେ ପଡୁଛି।
ଆରେ ଥାନା ଫାନାକୁ ଯାଆନି ମା, ସେ ପଠଉଛି, ସାଙ୍ଗେ ସାଙ୍ଗେ ପଠଉଛି। ମୁଁ ଦେବି, ସେ ପଠଉଛି ସାଙ୍ଗେ ସାଙ୍ଗେ। ମୁଁ କହିପା ଦେବି ବୋଲି କହ।
ଇଏ କ'ଣ ଜାଣିଛନ୍ତି କହିଲେନି ଥାନାକୁ ଯାଅ।
ହଁ ଧନ।
କହିଲାରୁ ତ କାଟିଲା ନା ଫୋନଟା।
ମୋ ଧନ ବା ରାଗନି।
ଏ ପାଗଳ ହେଇଗଲା କବେ?
ଖାଲି ମୋବାଇଲଟା କାଇଁ ଚୁମା ଦଉଛେ?
ଅତିରିକ୍ତ, ଏଇଟା ଭେଣ୍ଡି କହନ୍ତି ମାନେ।
ଏଟା ନାମ, ଏଟା ଲଙ୍କା କିଆରି ପ୍ରେମ, ଲଙ୍କା କିଆରି, ଲଙ୍କା କିଆରି ଗଡ଼ିକିରି ପ୍ରେମ କର।
କଣ ହେଇଛି ଜାଣିଛୁ ନା?
କ'ଣ?
କଣ ହେଇଛି ଜାଣିଛୁ? ଗୋଟେ ଝିଅଟା ଭଲ ପାଉଥିଲି 4 ବର୍ଷ ହେଲା, ବହୁତ ରିଏଲ୍ ଲଭ୍ ଥିଲା। ସବୁବେଳେ କହୁଛି 500 ଟଙ୍କା ଦିଅ, 1000 ଟଙ୍କା ଦିଅ, 6000 ଟଙ୍କା ଦିଅ, ହେଇ ଡ୍ରେସ୍ କିଣିବି ପଇସା ଦିଅ, ହେଇ ଲିପଷ୍ଟିକ୍ କିଣିବି ପଇସା ଦିଅ।
ବାହା ହେଇପଡୁନୁ।
କାଲି ମୋତେ କହିଲା ମୋ ବାପାଙ୍କର ଟାୟାର ପଞ୍ଚର ହେଇଛି, 4500 ଟଙ୍କା ପଠା, ମୁଁ ଅର୍ଜେଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ଏବେ ପଠେଇଲି ସାଢ଼େ ଚାରି ମୁଁ କୋଉଠି ବାହା ହେଇଛି?
ବାହା ହେଇଛୁ ପରା?
ନାଇଁ, ଇଏ ବାହା ହେଇନି।
ନା, ଟୁନା ବାହା ହେଇନି, ଟୁନା।
ତାକୁ କ'ଣ ଦେଖିକି ଯୋଉ ଝିଅଟେ ଦେବେ, କ'ଣ ତ ଗୋଟେ ଦେଖିକି ଦେବେ।
ଆଉ ବେପାର କରୁଛି, ଦୋକାନ କରୁଛି, କ'ଣ ଆଉ ଅସୁବିଧା?
ଏଇ ବା
ଦୋକାନ ଦୋକାନ ବନ୍ଦ ନାହିଁ।
କିଛି ଆଉ ନାହିଁ।
କଣ ରେ, ଏମିତି କଣ କହୁଛୁ?
ଧଣିଆ ଗୁଣ୍ଡି ରାଣ ରାଣ ବିକାଶ ଭାଇ, ଧଣିଆ ଗୁଣ୍ଡି ଅଣ୍ଡାଳିଲେ ପାଇବନି। ଲେଡିଜ କର୍ଣ୍ଣର କରିଥିଲା, ଲେଡିଜ ମାନେ ହିଁ ତାକୁ ଲୁଟି ଦେଇଛନ୍ତି ଟୋଟାଲ। ମୋର ଉଲ୍ଟିଆଟା ପରା କହିଲି।
ସିଙ୍ଗିଲ ଥିଲି, ସିଙ୍ଗିଲ ଲେଡିଜ।
17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା, ଦୋକାନ ଗୋଟେ କରିଥିଲା, ତା ଇଣ୍ଟେରିୟର ଖର୍ଚ୍ଚ ହେଲା 4.5 ଲକ୍ଷ ଟଙ୍କା।
କେମିତି ଲୁଟିଲେ?
ବାପା ପଇସା ଦେଇଥିଲେ, ମୁଁ ସେତେବେଳେ କିଛି ପ୍ରେମ ଫ୍ରେମ କରୁନଥିଲି। ମତେ କହିଲେ ଗୋଟେ ମାନେ ମୁଁ କହିଲା ବେଳକୁ ମୋ କୋହ ପଳେଇ ଯାଉଛି।
ନାଇଁ, କହ କହ।
କହି ଚାଲ, କହି ଚାଲ।
ଗୋଟେ ଲେଡିଜ କର୍ଣ୍ଣର କରିବା ପାଇଁ ମତେ କହିଲେ, ବାପା ତାଙ୍କର ଖୋଲିଦେଲେ, ମୁଁ ମୋର ବେପାର ଚଲେଇଛି।
ଅଧା ଝିଅ ତ ତା ବ୍ଲାଉଜ ନେଇ, ତା ବ୍ଲାଉଜ ଏଇ ଦେଇଦେବା ପଇସା, 7ଟା ବ୍ଲାଉଜ ଗୋଟେ ଲେଡିଜ ନେଇଛି, ମୁଁ ତା ନାଁ ଜାଣିଛି, ଆମ ସାଇଡ୍ ଘରେ ରହୁଛି।
ଏମିତି ବେପାର କରନ୍ତି?
5 ପଇସା ଦେଇ।
ଦି ଜଣ କହୁଛନ୍ତି ଏମିତି ବେପାର କରନ୍ତି।
ଆରେ ମୋ ଭାଇନା ବିଶ୍ୱାସ କରନ୍ତୁ, ମୋ ଦୋକାନ
କଲେଜ ଝିଅ କଲେଜରୁ ଆସିବେ, ଲେଡିଜ କର୍ଣ୍ଣର ଏମିତି ଥିବେ ତା ଦୋକାନ ପାଖରେ ଅଧଘଣ୍ଟେ।
ଲିପଷ୍ଟିକ୍ ମୁଁ ଏମିତି ଥିବି।
ଗଲା ବେଳକୁ ଅଧା ଲିପଷ୍ଟିକ୍ ଥିବନି।
ନାଇଁ, ଏମିତି କାହିଁ ଠିଆ ହେଇଛୁ?
କିଏ?
ଝିଅମାନେ।
ଆଟ୍ରାକ୍ଟିଭ ଲାଗିବେ।
ଆଚ୍ଛା, ଆଟ୍ରାକ୍ଟିଭ।
ଏମିତି ରହିଲା ମାନେ
ଡେଙ୍ଗାଟା ନା, ୟା କ୍ୟାମେରା ଉପର ଉପର ଆଙ୍ଗେଲରୁ ରହିଲା, ସେ ଲୋ ବେସରେ ରହିଲେ, ତାପରେ ଲିପଷ୍ଟିକ୍।
ଯାହା ମାଗିଲେ ଦେଲା, ଆଉ କଣ?
ଗୋଟେ ଝିଅ ଗୋଟେ ଝିଅ ଥରେ 17,000 ଟଙ୍କାର ଜିନିଷ ନେଲା, ମୁଁ ଦେଇ ଚାଲିଲି because I love her.
ମାଗେ ଲୁଚେଇ ଯାଉଥିବେ।
ପଇସା।
ତୁ କେତେ ଜଣଙ୍କୁ ଲଭ୍ হবে, କେତେ ଜଣଙ୍କୁ ଲଭ୍?
ବାପା ଗୋଟେ ଗାଡ଼ି କିଣି ଦେଇଥିଲେ, ମୁଁ ଲେଡିଜ କର୍ଣ୍ଣର ନେଇକି ଯାଉଥିଲି। ଗୋଟେ ଝିଅ ହଠାତ୍ ଫୋନ କଲା, ମୋର 50,000 ଦରକାର, ମୋ ବାପା ପଡ଼ିଛନ୍ତି ମେଡିକାଲରେ। ବିକିଦେଲି ଗାଡ଼ି, ବିକିଦେଲି।
କେମିତି ବିଶ୍ୱାସ କଲୁ? ସତ ବୋଲି?
ବିକିଦେଲି ବା, ମତେ କହିଲା ବା, କହିଲା ଧନ ମୋ ଗାଡ଼ି ବିକି ଦିଅ ବରଂ, ମୋ ବାପା ମେଡିକାଲରେ ପଡ଼ିଛନ୍ତି, ଭୋବ ହେଇ କାନ୍ଦିବ।
ମତେ ଗୋଟେ ସ୍ତ୍ରୀ କହିଲି, ମୁଁ କହିଲି ମୋ ବୁଲେଟଟା ତ ନାଇଁ, କହିଲା ମୋ ସ୍ୱାମୀ ବୁଲେଟଟା ନେଇକି ପଳଉନ, ମୁଁ କାଲି କହିବି ଚୋରି ହେଇଗଲା, ସେ ନୂଆ କିଣିବେ।
ନାଇଁ, ଏ କେସ୍ ଏ ଶୁଣ ମା, ଶୁଣୁ, ଏମିତି ଗୋଟେ ଯଦି କେସ୍ ତୋର ହେଇଥାନ୍ତା, ଝିଅ କହିଥାନ୍ତା ମୋ ବାପା ମେଡିକାଲ ପଡି, ତମ ଗାଡି ବିକି ନା, ମୁଁ ମୁଁ ସେମିତି
ମାନେ ଚିନ୍ତା କର। ମୁଁ କହିଲି ତୋ ବାପା ମରିଗଲା, ମୋର କଣ ମୋଡ଼ି ହେଇଗଲା? ତମ ନା ଆଉ ମାନେ ଆଉ ମୋ ବାପ ମତେ ଗାଡ଼ି ଦେଇଛି, ତୋ ବାପ ନାଇଁ ମୁଁ ବିକିଦେବି।
କି କଥା, ଗୋଟେ ଝିଅଟା ଅସୁବିଧାରେ ପଡ଼ିଛି, ତୁ ଗାଡ଼ିଟା ବିକିଦେଲେ କଣ ଅସୁବିଧା?
କିଏ ତୋ ସ୍ତ୍ରୀ ବେଶୀ, ତୋ ସ୍ତ୍ରୀ।
ତୋର ସିନା ଗୋଟିଏ ଆର ବା 200 ପରେ।
ହଁ।
ଇଏ ଗୋଟିଏ ନୁହଁ, ଇଏ ସା କୋଟିଏରେ ବଧବା ଦେଇ ସାରିଲେଣି।
ଏଇ, ର ର ର।
ଫେର ମାଗିବେ, ଦେଖ ରାଣ, ଦେଖ ମାଗିବେ।
ହଁ ଧନ, ପାଞ୍ଚ ଦଉଛି ବା ଧନ, ଦଉଛି ଦଉଛି ଧନ, ହାତ କାଟିବନି, ବ୍ଲେଡ କାଇଁ ଧରିଛ ତମେ? ତମେ ହାତ କାଟିବନି, ମୁଁ ତମ ଗୋଡ଼ ତଳେ ପଡୁଛି ଧନ।
ମ୍ୟୁଟ୍ ମାରି ତାକୁ ପଚାରିଲୁ, ହାତ କଟା ଭିଡ଼ିଓଟା ପଠା।
କହିବି?
ହଁ, କାଟି ସାରିଲ?
ଧନ, ହାତ କାଟି ସାରିଲଣି? ହେଇଲୁ, ସେ ହାତ କାଟି ସାରିଲଣି। ଫଟୋ ପଠେଇଲ ଗୋଟେ ଦେଖିଆ, ହାତ କଟା ଫଟୋ।
କଟି।
ହାତ କଟା ବ୍ଲାଉଜ ନୁହଁ, ହାତ କଟା ମାନେ ତମେ ଯୋଉ ହାତ କାଟୁଛ, ଯୋଉ କାଟୁଥିଲ ସେଇ ଫଟୋ ପଠା।
କାଟୁଥିଲ, ଯୋଉ କାଟୁ
ହ୍ୟାଲୋ ଧନ।
ହଁ, ଇଏ ଠିକ, ତୋର ଏଷ୍ଟିମେଟ ଠିକ ଆଉ।
ଆବେ।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ବେ। ଝିଅ ଓ କହିବେ, ମୁଁ କହିବି, ତାପରେ କ'ଣ ହବ? ହେଲୋ କହିବି।
ଏମିତି କହିକି ଲୁଟୁଛନ୍ତି ତତେ, ବୁଝିଲୁ?
ଓ ହେଇଲୋ ହେଇଲୋ, ଏ ଭଗବାନ, ୟାରି ବୁଦ୍ଧିରେ ମୋର ସବୁ ଭାସିଗଲା। ଏ ଭଗବାନ!
କଣ ହେଇଛି?
ଏଇ ଦେଖ ଲେଖିଛି 555 ପକେଇଲନି, ହାତକୁ ଛେଇ ଦେଇଛି, ଆଉ ନାଇଁ ଦି ଖଣ୍ଡ ହାତ ନେ ଦମ ସଂସାର ଭାଇ।
ଏଟା ସାରା ଏଟା କୋଇ ଇଂଲିଶ ଫିଲ୍ମରେ ଗୋଟେ କୋଉ କଟା ହାତ? ଏଟା ଏଭିଲ ଡେଡ୍ ସିନେମାର କଟା ହାତ ପଠେଇ ଦେଇଛି, ହାତ କାଟି ଦେଇଛି।
ତା ଓରିଜିନାଲ ମାଗୁରୁ ଫଟୋଟା।
ତ କଟା ହାତ ସହ ମୁହଁ।
ଗୋଟିଏ ଝିଅକୁ ମୁଁ ଭଲ ପାଉଥିଲି, ଆରି ପାଇଁ ସେ ହାତ କାଟି।
ଆରେ କଟା ହାତ ପ୍ଲସ୍ ମୁହଁ ପ୍ଲସ୍ ଏଣ୍ଟାୟାର ବଡିଟା ମଗଉନୁ।
ମୋର ସବୁ କାଟି ଖଣ୍ଡ ଖଣ୍ଡ କରି ବସ୍ତାରେ ପୁରେଇକି ପଠେଇବ ନା?
ଗୋଟେ ଲୋକକୁ ଆତଙ୍କବାଦୀ ଫୋନ କଲେ, ଆମେ ତମ ସ୍ତ୍ରୀକି କିଡନାପ, ଆମେ ତମ ସ୍ତ୍ରୀକି କିଡନାପ କରିକି ନେଇ ଆସିଛୁ, 50 ଲକ୍ଷ ଟଙ୍କା ଦିଅ, ନହେଲେ ମାରିଦେବୁ। ଇଏ କହିଲା, ମୋର ବିଶ୍ୱାସ ହଉନି, ମୋ ସ୍ତ୍ରୀକି ତମେ ନେଇକି ରଖିଥିବ, ତା ମୁଣ୍ଡ କାଟିକି ପଠାଅ, ପ୍ରମାଣ ପାଇଲେ ଦେବି। ଇଏ ସେମିତି ବେ ଇଂଲିଶ ଫିଲ୍ମର ଫଟୋ କାଟିକି ହାତ ଖଣ୍ଡିଆ ହାତ ପକେଇଦେଲେ କି ଏଟା ରାଖିବା ରଖିବ ମାନେ ଦେଖେ ମିହିର ଦାସଙ୍କର ଫିଲ୍ମ ଯୋଉ ରାକ୍ଷୀ ବାନ୍ଧିବ ରକ୍ଷମାନ, ସେଇଟାର ହାତ ତାକୁ କଟା ହାତ ସହ ଫଟୋ ଦରକାର। ଏଇଟା ମିଛ। ଏଇଗୁଡ଼ା ବର୍ବାଦ ହେବେ, ବର୍ବାଦ ହେବେ। ଶୁଣ,
ମତେ 500 ଟଙ୍କା ଦେଲେ ସାର୍, ଧାର ଦେଲେ ମୁଁ କାଲି ଦେଇଦେବି ଆପଣଙ୍କୁ। ମୋର ଦରକାର ନାହିଁ, ମୋ ଧନ କାଇଁ ମୋ ପାଇଁ ହାତ ନା, ମତେ ପ୍ଲିଜ ଦେଲେ ପଇସା, ମୁଁ କିଛି ଜାଣିନି।
ଫଟୋଟା ମଗା, ତାପରେ 500 ଟଙ୍କା ମୁଁ ଦେବି।
ମୁଁ ତାକୁ
ମୁଁ ଦେବି ପା କହିଲି ତ, ତାକୁ ଫୋନରେ କହିଲି ମୁଁ ଦେବି ବୋଲି।
ତାରି ପାଇଁ ସେ ହାତଟାକୁ ତିନି ଖଣ୍ଡ କରିଦେଇଛି।
ଆଉ 5 ବର୍ଷ ଭିତରେ ମତେ ଦେଖା ହଉଛି ଏଇଟା ବେଲା ଧରିକି ଚଡ଼ି ପିନ୍ଧିକି ରାସ୍ତାରେ କହି ମୋ ପଇସା ଦିଅ, ମୋବାଇଲରେ ରିଚାର୍ଜ ପକେଇବି, ହେଲା।
କିନ୍ତୁ ମୁଁ ଦି ଜଣ କଥା ଶୁଣିଲା ପରେ ସିଓର ହେଇଯାଉଛି, ଦିନେ ନା ଦିନେ କଥାଟା ସତ ବାହାରିବ ଏବଂ ଧରା ପଡ଼ିବ।
କ'ଣ ଡିସ୍କସନ୍ ଚାଲିଛି ଏଠି?
ନା ମ, ତମେ ସଂସାର ଛଡ଼ା ଲୋକ, ମାଇପ ନାହିଁ, ତମେ କ'ଣ ଫ୍ୟାମିଲି କଥା ବୁଝିବ, ପ୍ରେମ କଥା ବୁଝିବ? ନିଜ ସ୍ତ୍ରୀକି ସମ୍ଭାଳି ପାରିଲନି, ତମେ ପଦା ଲୋକ ନେଇଗଲେ ତମେ।
କ'ଣ କରିବା, ଡିଭୋର୍ସ ହବା ପରିସ୍ଥିତିରେ ବର୍ତ୍ତମାନ ତ ସବୁ ଡିଭୋର୍ସ ହେଇଗଲାଣି।
ସେ ତ ଗଲାଣି, ଆଉ ଡିଭୋର୍ସ କେମିତି ହବ?
ତାଙ୍କ କେସଟା ଜାଣିଛ ନା ନାଇଁ?
ଆମର କେସଟା ଚାଲିଛି ବର୍ତ୍ତମାନ।
ନାଇଁ, ଜଣେ ପଳେଇଲେ ଘରୁ।
ଲୋକ ଏଗୁଡ଼ା ଲାଜ କରିକି କୁହନ୍ତିନି, ଇଏ ବୁଲି ବୁଲି କହୁଛନ୍ତି। କହୁନ ଟିକେ।
କ'ଣ କହିବି, ମୁଁ ଗୋଟେ ମାନେ ଚାକିରି, ଭଲ ଚାକିରିଟେ କରିଥିଲି, ଶ୍ୱଶୁରର ପାଲହଡ଼ା, ଗାଉଁଲି ଝିଅଟେ ବାହା ହେଲି। ମୋବାଇଲ ଫୋବାଇଲ ସେ ତାର ସେତେବେଳେ ଗୋଟେ ଏଇ ଯେଉଁ କିପ୍ୟାଡ଼ ମୋବାଇଲ ଆଣିଥିଲା। ଯେହେତୁ ଗୋଟେ ବଡ଼ ଚାକିରିଟେ କରିଛି, ମୁଁ ତାକୁ ଗୋଟେ ଆଣିକି ସେ ଟଚ୍ ସ୍କ୍ରିନ୍ ମୋବାଇଲ ଗୋଟେ ଦେଲି। ତାପରେ ସେ କ'ଣ, ଯେହେତୁ ତାଙ୍କ ଘର ପାଲହଡ଼ା, ବର୍ତ୍ତମାନ ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ରେ ସେଠିକାର ଝିଅ ହେଉଛନ୍ତି ପ୍ରବଳ। ସେ କ'ଣ ଗୋଟେ କାହାକୁ ଫୋନ୍ ଫାନ୍ ନମ୍ବର କଲା କି ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ରିକ୍ୱେଷ୍ଟ
ତେଣିକି ଆଉ କୁହନି, ଟଚ୍ ସ୍କ୍ରିନ୍ ଦେଇ ଦେଇଛ ମାନେ ତେଣିକି ସେ ଟଚ୍
ଚାଲିଲା ସିଆଡ଼ୁ ଆଉ।
ସେଇଠୁ
ମାନେ
ସିଏ କ'ଣ ତାକୁ କାହା କେତେବେଳେ କାହାକୁ ପଇସା ଦେଲା। ମୁଁ ଥରେ ମୋ ଆକାଉଣ୍ଟ ଚେକ୍ କଲାବେଳକୁ ମାତ୍ର 12 ଟଙ୍କା ଅଛି।
କେତେ ଥିଲା?
ଥିଲା ତଥାପି 12-14 ଲକ୍ଷ ଖଣ୍ଡ ଟଙ୍କା ଥିଲା।
12 ଟଙ୍କା ଅଛି?
12 ଟଙ୍କା ବର୍ତ୍ତମାନ ଅଛି।
ମାନେ 12-14 ଲକ୍ଷ ଟଙ୍କା ନେଇ ପଳେଇଗଲା।
ସେଇଥିପାଇଁ ତ ମୋର ଟିକେ ତାକୁ ଡାଉଟ୍ ହେଲା ଆଉ।
ସେଇଭଳିଆ ଆଉ।
ଡାଉଟ୍।
ୟାର ଉଲ୍ଟିଆଟା ଆଉ।
ଏ ଟିକେ ଟିକେ ର ର, ଶଶୀ ଫୋନ କଲା। ଶଶୀ ଘରେ ଅଛୁ ତି? ଦେଖିଲୁ ବୋଉ ଅଛି ତି ଘରେ?
ଇଏ ଚେକିଂ ଗଲାଣି।
ଆଉ ଅଛି
ହଉ, ପଡ଼ିଆକୁ ଯାଇଛି। ହଉ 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 ର।
ବାଳ ଚିନ୍ତା।
ଯା ହଉ।
ତମର ସେମିତି ହବନି ଅଛି ଭାଇ, ତମର ହବନି, କାରଣ ତମେ ପୁରା ଜଗି
କାରଣ ଇଏ ଯୋଉ ଆକାରରେ କହିଲା, ମୋ ମୁଣ୍ଡ ଆଉ କାମ କରୁନି। ହଁ।
ବର୍ତ୍ତମାନ ଆମେ ଯୋଉଟା ଆମେ ନାମ ନେଉଛୁ ନା, ବର୍ତ୍ତମାନ ସିଏ ଗୋଟେ ନାମ ନେଉଛି, ସେ ତାର କିସ୍ ପିସ୍ କରି ମୋବାଇଲ ଚୋବେଇ ଦବ, ସେ ଯୋଉ ପରିସ୍ଥିତିରେ ଅଛି।
ଭଲ ଲାଗୁନି।
କିଛି ନାହିଁ, ମୋର ଯୋଉଠି 12 ଟଙ୍କା ବର୍ତ୍ତମାନ ଆକାଉଣ୍ଟରେ ଅଛି, ତୋର କେତେ ଟଙ୍କା ଲସ୍ ହେଇଛି? ତୁ ତ ଦେଇଥିଲୁ।
17 ଲକ୍ଷର ଦୋକାନ ବାପା ଖୋଲିଥିଲେ।
ଛି, ନାମ ନେଲୁ ତ।
ବର୍ତ୍ତମାନ 3000 ଟଙ୍କା ଜିନିଷ।
କିନ୍ତୁ ମୁଁ ଏଇ ପରିସ୍ଥିତିରେ ମୁଁ କହୁଛି, ଆପଣମାନେ ମୋ ପାଦଧୂଳି ନେଇକି ଟିକେ ନେଇକି ଗାଁ କୂଅରେ ପକେଇବେ, ଟିକେ ଚାଳରେ ମାରିଦେବେ। କାରଣ ଏଇଗୁଡ଼ା ଚିନ୍ତା କର, ଭଗବାନ ବର୍ତ୍ତମାନ ଯେଉଁ ସୁଯୋଗ ଦେଇଛନ୍ତି, ବର୍ତ୍ତମାନ ଫେସବୁକ୍ ଇନଷ୍ଟାଗ୍ରାମର ପ୍ଲାଟଫର୍ମରେ ଯେଉଁ ପ୍ରକାର ଝିଅଙ୍କର ଭିଡ଼ ଏବଂ ଯେଉଁ ପ୍ରକାର ଆମେ ସବୁ କାମ କରିଚାଲିଛୁ, ଏ ଭଳିଆ ଜାଗାରେ ଇଏ ମୂର୍ଖ ଧରା ପଡ଼ିଲା ଯେ ବାଲେଶ୍ୱର ଟୋକା 140, ଆମେ 200 ଉପରେ ଅଛୁ, ମୁଁ ବାହା ହେବା ଟାର୍ଗେଟରେ ନାହିଁ। ସେ ସମୟରେ ବି ଏବେ କାହାର ଯୁବପିଢ଼ି ମାନେ ଝିଅଙ୍କ ପଛରେ ପଇସା କରୁଛନ୍ତି। ସମୟ ବଦଳିଗଲାଣି।
ସିଏ କାହିଁ ଯୁବପିଢ଼ି ହବ, ସେ ବୁଢା ପିଢ଼ି।
ନା ନା, ଇଏ ଦେଖିବେ, ଆ ପାଖରେ ସବୁବେଳେ ଗୋଟେ ଗୋଟେ ନୂଆ ମୋବାଇଲ ଆସିବ ମାର୍କେଟକୁ, ଆ ପାଖରେ ଥିବ ନୂଆ ଗାଡି ଆସିବ
ହେଇଲୋ। ହେଇଲୋ। ହେଇଲୋ ଦେଖ, ଏଇ ଦେଖ, ସିଏ କେମିତି କୁଆ ଧନ ଫେରିଆ ଗୀତରେ ହେଇ ଇନଷ୍ଟା ରିଲ୍ କରି
ନା, ଓରିଜିନାଲ ଫଟୋ ମଗା, କଟା ହାତ ଦେହ।
ନା।
ଇଏ ସବୁ ମିଛ ବା।
ଏଟା ମିଛ ସବୁ। ଏ ଦେଖ।
ଆଉ ମତେ
ଆରେ ତାର କିଛି ହଉନି, ତୁ କାହିଁ କରୁଛୁ? ଯା ଆରାମରେ ବସିକି ତୋଠୁ ହଁ, ବସ।
ବର୍ବାଦ ହେଇସାରିଲାଣି।
ମତେ ଏମାନଙ୍କୁ ଦେଖିଲେ ବହୁତ ହସ ଲାଗେ।
ଆଉ ହସ ଲାଗିବ ନା?
ମତେ 555 ଟଙ୍କା ଦିଅ, ଫୋନଟା ରଖ।
ମୁଁ କୁଆଡେ ପଳଉଛି ନା କଣ?
ଫୋନଟା ରଖ, 555।
ତାକୁ ଫଟୋଟା ମାଗୁନୁ।
ମାନେ ଏଇ ଦେଖ, ଏଇଠି ସାଙ୍ଗେ ସାଙ୍ଗେ 555 ସେ ଝିଅ।
ମୋ ଧନ କାନ୍ଦୁଛି, ମୁଁ ସହିପାରିବିନି।
କଣ ଧନ ଫନ କହିକି?
ଆଉ କାନ୍ଦେ ନା, ତୋର ଯାହା ଅବସ୍ଥା ମୋର ମଧ୍ୟ ସେଇ ଅବସ୍ଥା।
ଆରେ ତୋ ଧନକୁ ବା କହିଲି ମୁଁ ଦଉଛି ବୋଲି ପଇସା, ତୁ କାହିଁ ଛାନିଆ ହଉଛୁ?
ମୋ ମୋବାଇଲ।
ଫଟୋ ମଗା। ହଁ, ସେଇଠୁ।
ଏଇଠି ଏଇଠି ମୋବାଇଲଟା ସାଙ୍ଗେ ସାଙ୍ଗେ ଦେଇ ଦଉଛି, କେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲିକି ଚଡ଼ି ପିନ୍ଧିକି ବୁଲିବନି ଏ ଟୋକା।
ହଁ, ନାଇଁ, ମୁଁ କଣ ନେବି କି ନହେଲେ।
ତାଙ୍କର ପ୍ରୋବ୍ଲେମ ହେଲାଣି କିନ୍ତୁ ସୁନ୍ଦରୀ ଭାରି ଯା ବଢିଲା ନଈ, ତାଙ୍କୁ ମୁଟେ ଜମା ବିଶ୍ୱାସ ନାହିଁ।
ପାଲହଡ଼ା ସୁନ୍ଦରୀକୁ
ଇଏ ଭାବିଲେ ମୁଁ ଗାଁ ଗହଳିରୁ ଆଣିଛି, ସେଇଠି ପାଲହଡ଼ା ଗୋଟେ ଜାଗା, ସେଇଠି 100 କିଲୋମିଟର ଭିତରେ ପାଲହଡ଼ା ଗୋଟେ ଜାଗା, ସେଇଠି 100 କିଲୋମିଟର ଭିତରେ ସିନେମା ହଲ୍ ନାହିଁ।
ନା, ନା,
ତ ଇଏ ଭାବିଛି ବୋଧେ ସମାଜ ସଭ୍ୟତା ବେଶୀ ଜାଣିନଥିବେ। ଆଉ ତା ଟଚ୍ ସ୍କ୍ରିନ୍ ମୋବାଇଲ ଯାହା ହାତରେ ରହିଲା, ପୁରା ପୃଥିବୀ ଯାକ ସଭ୍ୟତା ସବୁ ତା ଭିତରେ ରହିଲା। ଆଉ ତାପରେ ସେଥିରେ ଫେସବୁକ୍ ରହିଲା। ତାପରେ ମଝିରେ ମଝିରେ ଭାଇ ଫେସବୁକରେ ତାଙ୍କୁ ଦେଖାଉଥିଲେ, ଶିଖେଇ ଦେଇଛନ୍ତି ଫେସବୁକ୍, ଏଇ କାଳେ ଶିଖେଇଛନ୍ତି, ମାଙ୍କଡ଼କୁ ବିଲ ଚାଉଳ ଖିଆ ଶିଖେଇଛନ୍ତି ଏଇ। ତାପରେ ସେ ଟିକେ ଅଧିକା ଖାଇଲା, ଆଙ୍କର ଠିଆ ହେଲା ପରେ ଖାଲି ଠିଆ ହେଇ ପଡ଼ିଲେ ଟିକେ।
ସେ ତ ଖାଲି ଚେଷ୍ଟା
ଆଙ୍କୁ ଏମିତି ଥରେ ହଲେଇ ଦବ, ସେ 3 ଦିନ ଯାଇ ହଲିବେ। ଇଏ ପରିସ୍ଥିତିରେ କୋଉ ମାନେ ସ୍ତ୍ରୀ ଗୋଟେ ଆଙ୍କ ଉପରେ ଭରସା କରିକି ରହିବ? ତେଣୁ ସିଏ ତାଙ୍କର ଯୋଗାଡ଼ ଦେଖିଲେ।
ଆଉ।
12 ଲକ୍ଷରୁ ଯଦି 12 ହେଲାଣି ତା ବଡିଟା।
ମୋବାଇଲରେ କିଛି ଭିଡ଼ିଓ ଏମିତି ତାଙ୍କର ଆପତ୍ତିଜନକ ମିଳିଲା ପରେ ଇଏ ତାଙ୍କ ମୋବାଇଲ ଟିକେ ଭାଙ୍ଗିଦେଲେ। ମୋ ମୋବାଇଲ କାହିଁକି ଭାଙ୍ଗିଲ କହିକି ଆଙ୍କୁ ସେ ଦି ଚାରି ଚଟକଣା ବଜେଇଲେ, ଇଏ ଗୋଟେ ଚଟକଣା ବଜେଇଲେ। ସେ ଯାଇକି ଥାନାରେ ଦେଇଦେଲେ ଡିଭୋର୍ସ କେସ୍, ବର୍ତ୍ତମାନ ଅଣ୍ଡର ଜୁଡ଼ିସିଆଲ।
ବର୍ତ୍ତମାନ ଆଉ ଯାହା ଅଛି ଅଧା ସିଏ ନବ।
ମାନେ ମୁଁ ଥରେ ଗୋଟେ ଅଫିସରେ ବଇଛି, କିଏ ଆସିଲା, ମତେ ଗୋଟେ ମୁହଁରେ ଗୋଟେ ଗାମୁଛା ପକେଇ ଦେଇ କରିଲା ବହରେ। ମୁଁ ଜାଣିପାରିଲିନି ସେ କିଏ, ବୋଧେ ମୁଁ ଭାବୁଛି ସେ ତାର କିଏ ହେଇଥିବ ମୋ ସ୍ତ୍ରୀ।
ୱାଓ, ନାଇସ୍।
ବର୍ତ୍ତମାନ ସଷ୍ଟେନାନ୍ସ ଆଲାଉନ୍ସ ପାଇଁ ତୋର ଅଧା ନବ, ଦରମାରୁ 1/3 ନବ, ପ୍ରପର୍ଟି ଯାହା କରୁଛୁ ତା ବି ନବ।
କ'ଣ 12 ଟଙ୍କା ଅଛି, 6 ଟଙ୍କା ସିଏ ନବ ଆଉ।
ଠିକ, ପରଫେକ୍ଟ।
ଆଉ ଯୋଉ ପ୍ରପର୍ଟି ଗୁଡ଼ା ଅଛି, ଘର ଦ୍ୱାର କରୁଛୁ, ତା ବି ନବ।
ଆଉ କ'ଣ ଆଉ କିଛି ନାହିଁ।
ଓ, ସବୁ ଦେଇ ଦେଇଛୁ?
ସବୁ ତା ନାଁରେ ପା ସବୁ କରିଦେଲା, କେମିତି?
ତାହେଲେ ଦରମାରୁ ସାଲାରୀ 1/3 ଆଟାଚ୍ ହେଇଯିବ ତାକୁ ଆଉ କଣ?
ଦରମା କ'ଣ, ମୁଁ ତ ଏଇ ଜାନୁଆରୀରେ ରିଟାୟାର୍ଡ କରିବି ଆଉ।
ଗଲା।
ଗଲା ଆଉ ରିଟାୟାରମେଣ୍ଟ ପଇସା ବି ନେଲା।
ମାନେ ରିଟାୟାରମେଣ୍ଟ ବୟସରେ ବି ଦେଖ ତାଙ୍କର ସବୁ ମାନଙ୍କର ଉତ୍ପାତ। ମାନେ ସ୍ୱାମୀ ରିଟାୟାରମେଣ୍ଟ କଲା ମାନେ ରିଟାୟାର୍ଡ ହବ, ସ୍ତ୍ରୀର
ମୌଜ ଆରମ୍ଭ ହବ ଆଉ କଣ।
ତ ଏତେ ସ୍କୋପ ଭିତରେ ଏଇଭଳିଆ। ଅବଶ୍ୟ ଇଏ ସ୍ୱାସ୍ଥ୍ୟଗତ ସମସ୍ୟା, ଇଆର ଟିମ ହେଇଯାଉଛି, ଆକୁ ଖାତିର କରିବେ ନାହିଁ। ବଟ ତୁ ତ ବାଘ ଖାଇଲେ 6 ମାସ ଖାଇବ, ତୁ କାହିଁ ବର୍ବାଦ ହଉଛୁ ବେ?
ମୁଁ ତାକୁ ଛାଡ଼ିକି ରହିପାରିବିନି।
ତୁ ୟାଠୁ ଶିଖୁନୁ।
ମୁଁ ତାକୁ ଛାଡ଼ିକି ରହିପାରିବିନି, ଯେତେ ଯାହା ହେଲେ ମୋତେ 555 ଦେଇଦିଅ ଭାଇ, ମୁଁ ପଳେଇବି, ମୁଁ ମରିଯିବି ନହେଲେ ଆଜି।
ଇରେ, ଆଜି ସିନା 550 ନେଇଯିବୁ।
ବ୍ଲେଡଟା ଦେଲ।
ତାପରେ କାଲି
ବ୍ଲେଡଟା ଦେଲ।
ଏ ନା ନା ନା, ଦିଅନି,
ର, କାଇଁ ହଉଛୁ ର?
ହ୍ୟାଲୋ, ହ୍ୟାଲୋ।
ଛୋଟ ପିଲା ଭଳିଆ କାଇଁ ହଉଛୁ ର?
ହଁ, ହ୍ୟାଲୋ ହ୍ୟାଲୋ। ହୁଁ, ନା, ଏଇ ପାର୍କରେ ବୁଲୁଥିଲି।
ଏଇଟା ପାର୍କ?
ନା, କେହି ନାହାନ୍ତି, କେହି ନାହାନ୍ତି। ନା ଧନ, ଏବେ ଭିଡ଼ିଓ କଲ୍ କରିପାରିବିନି ମୁଁ, ମୋର ଟାୱାର ନାହିଁ ଏଇନା। ଯଦି ଆସିବ ତମେ ଅଧା ଅଧା ମାଗି ଯାଉଥିବ, ଅଧା ଅଧା ଆସିବ, ନେଇଯାଅ। ହୁଁ, ହଁ, ହ୍ୟାଲୋ। ହୁଁ, ନା ନା ନା, ବାବା ଆଜି ଗାଡ଼ିଟା ନେଇକି ପଳେଇଲେ ତ ମୁଁ ସେ KTMଟା ଦେଇକି ପଳେଇ ଆସିଛି। ହଁ, ବାହାରେ ଅଛି, CCD ଯେଉଁ କଫି କେକ୍ ନୁହେଁ କି, ପାର୍କ ଭିତରେ, ପାର୍କ ସେପଟକୁ ନାହିଁ, ସେଇ ଜାଗା ଠିକ୍ ଅଛି। ତ କଲେଜ ଆସିଛ? କଲେଜ ଅନଲାଇନ୍ କ୍ଲାସ୍ ଟାଇମ୍ ତ। ମୋ ପାଇଁ ତମେ ମୋତେ ସକାଳ ପାଖରୁ କହିନ। କେଉଁଠି ଦେଖାହେବା? ଦେଖିବା RRR ତିନିଟା ଫିଲ୍ମ। ଓକେ ଓକେ ଓକେ, ହଉ ହଉ ହଉ, ମୁଁ ଦେଖୁଛି, ମୁଁ ଯାଉଛି, ରୁହ, ଯାଉଛି। ହଁ, ତମେ ଘଣ୍ଟା ଗୋଟେ ବେଳକୁ ପଳେଇ ଆସ, 3ଟା ବେଳେ ତ ସିନେମା, ଆମେ 2 ଘଣ୍ଟା ଟିକେ ବୁଲାବୁଲି କରିଦେବା। Wow, nice.
ଆରେ, କଲେଜରେ ପଢୁଛି ଛୋଟ ପିଲାଟା, ତା ସାଙ୍ଗେ କ'ଣ ଫ୍ରେଣ୍ଡ ତୋର?
ଛୋଟ ପିଲା ପିଜି କରୁଛି।
ହଁ, ଆଉ ତା ସାଙ୍ଗରେ କ'ଣ ସାଙ୍ଗ? ତୁ ବଡ଼ ହେଲୁଣି ତାଠୁ।
କିଏ ବଡ଼ ହେଲି? ମୁଁ ବାହା ହେଇଛି।
ବାହା ନହେଲେ କ'ଣଟା ହେଲା?
ବାହା ହେବି ତାକୁ ମୁଁ।
ଆଁ?
ତାକୁ ମୁଁ କହିଛି।
ତୁ ଏବେ କହୁଥିଲୁ ବାହା ହବୁନୁ।
ଆଉ ତାକୁ କହିବୁନି, ତା ଝିଅ କ'ଣ ଖାଲିଟା ତୋ ପାଖରେ ଆସିକି ଯଚେଇ ହେବେ ନା କ'ଣ?
କେତେବେଳେ?
ନା, ମୁଁ ଏଗୁଡ଼ା ଦେଖି ବଞ୍ଚି ପାରିବିନି, ମୁଁ ଡିଲକ୍ସ ଖାଇବି, ଗୋଟେ ଡବା ଡିଲକ୍ସ ଖାଇଦେବି, ମତେ ମାରିଦିଅ।
ଜାଣିଛ, ଦୁଇଟା କଥା ମୋର। ଝିଅ ଯଦି କହିବେ ବାହା ହେବି, ମୁଁ କହିବି ତମକୁ ବାହା ହେବି। ଭାଉଜଙ୍କୁ ଯଦି ଭଲ ପାଇବି, ମୁଁ କହିବି ମୋ ଜୀବନ ଯାକ ବାହା ହେବିନି।
ଆଚ୍ଛା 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 ଆଚ୍ଛା।
ସେ କହିବେ ତାହେଲେ ମୋର ନାଗି ସିଆଡ଼େ ମାନେ ଇଏ ଅଥଡ଼ା ଥବଡ଼ା କ'ଣ ସେଟା କହନ୍ତି?
ଓଥଡ଼ା ରହିବ।
ଅଥରା, ଅଥରା ରହିଗଲା।
ମାନେ ମୋ ଲାଗି ଓଥରା ରହିବ, ତାହେଲେ ଯାହା ଟିକେ ଖାଇବା।
ଏ ଯୋଉ ଜ୍ଞାନ ଦର୍ଶନ ଗୁଡ଼ା କୋଉ ପୁସ୍ତକରୁ ପାଠ କରୁଛ?
ବହୁତ ବହିପତ୍ର, ୟୁଟ୍ୟୁବ।
ୟୁଟ୍ୟୁବ କ'ଣ?
ୟୁଟ୍ୟୁବରେ ତ ବହୁତ ଜ୍ଞାନ ଗର୍ଭକ କଥା ଆସୁଛି।
ଆଚ୍ଛା।
ନା, ପ୍ରଶ୍ନ ଉତ୍ତର ଯୋଉ ଆସୁଛି ଦେଖିବ, ସେଇଟା ସବୁଠାରୁ ମଜା।
ତ ଉତ୍ତର ତ ପାଇଗଲୁ ଆଉ ୟୁଟ୍ୟୁବ
ଗୋଟେ ପ୍ରଶ୍ନ ପଚାରିବେ, 4 ସେକେଣ୍ଡ ଛାଡ଼ିକି ଉତ୍ତର ଦେବେ, ସେଇଟା ମୋର ସବୁଠାରୁ ପସନ୍ଦ।
ସେଟା 5 ସେକେଣ୍ଡ, 4 ସେକେଣ୍ଡ ନୁହେଁ, ମୁଁ ଦେଖିଛି।
ଦେଖିଲୁ ନୁହଁ, ସେଇଗୁଡ଼ା ଦେଖ, ସେଟା ବହୁତ ଜ୍ଞାନ।
ଆଚ୍ଛା, ଆକୁ ବୁଝ, ଆ କଥା ବୁଝ, ହାତ କଟା କଥା।
ମରିଯିବ ପରା, କହିଲି 5 ବର୍ଷ ପରେ ଚଢି ପିନ୍ଧି
ମରିଗଲାଣି, କାନ୍ଦୁଛି ଖାଲି ବସି, ଚୁମା ଦଉଛି ଆଉ କଣ।
ଏଇ ଫୋନ କଲା, ଏଇ ଫୋନ କଲା, ମୁଁ କଣ
ଫଟୋ ପଠା।
ଫଟୋ ମାଗେ।
ହଁ ତ, କୋଉଠି କୋଉ ମେଡିକାଲ ଯିବ, କଣ ମେଡିସିନ ଖାଇଥିଲ?
ନିଦ ବଟିକା।
ନିଦ ବଟିକା।
ମେଡିସିନ ନା ପଚାରୁନୁ।
ମେଡିସିନ ନା କଣ?
ପଏଣ୍ଟ କେତେ ପଚାରୁନୁ।
କହୁଛି ମେଡିସିନ କଣ ଖାଇଲା ବେଳେ ଦେଖିଛି।
ଆଉ ଖାଇ ଦେଇଛି।
ତମେ କାହିଁ ଖାଇଲ? ତମେ କାହିଁ ଖାଇଲ?
ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିବ ସିଏ।
ତମେ କାହିଁ ଖାଇଲ? ତମେ
ତା ଯୋଉ ସୁଣ୍ଠା ସେଟା ଜ୍ୱର ଫର ମେଡିସିନ କେତେବେଳେ କିଏ ଆଣିଥିବ, ଏକ୍ସପାରି କରି ଯାଇଥିବ। ଏଗୁଡ଼ା ଚୂନ ଚକଡ଼ି ଖାଇବା ସାଙ୍ଗେ ସମାନ, ଏଟା କିଛି
ତାକୁ ଶୁଭୁଛି, ସେ ଖରାପ ଭାବିବ, ତାକୁ ଶୁଭୁଛି, ମେଡିସିନଟା ଖାଇଛି ଟିକେ ରହ। ତମେ କାହିଁ?
ମୁଁ ତା ସାଙ୍ଗ କହୁଥିଲି ଟୁନାର, ତମେ ବିଷ ଖାଇକି ମରିଯାଅ। ହେଲା, ଏଇଗୁଡ଼ା ଏଇଭଳିଆ କହ, ଶୁଣ।
ଏଇ କାଟିଦେଲା, ଏଇ ତାକୁ ମାରିଦବ, ଏଇ ମାରିଦବ ଆଜି।
ଶୁଣ।
ସୁଇଚ୍ ଅଫ୍ କରିଦେ।
ମତେ ବର୍ତ୍ତମାନ କୁହ, ଏଇ ଯୋଉ 99 ରାଣୀର ରଜା ବାଲେଶ୍ୱର ଟୋକା ଯୋଉ ଘଟଣା।
ତୁ ପା 99 ରାଣୀର ରଜା?
200।
ଓ ତ ହଁ।
200 ଗିନିସ୍।
ଭୁଲି ଯାଉଛି।
ଆମକୁ ପୋଲିସ ଧରିପାରିବ ନାହିଁ।
କାହିଁକି?
କାହିଁକି? ଆମେ ସବୁ ଭଲ ଜାଗାରେ ସିଷ୍ଟମେଟିକ୍, ସିଏ ସବୁ ସିକ୍ୟୁର ଜାଗା, ସେମାନେ କେବେ କାହାକୁ କହିବେନି। ଇଏ ସାର୍ ଥାର୍ଡ ଗ୍ରେଡ୍, ଇଏ ପଠେଇ ତାକୁ ମଝିରେ ମଝିରେ ବ୍ଲାକମେଲ କରିଦେଉଛନ୍ତି। ଇଏ ଗୋଟେ କ'ଣ ହାତ କାଟିଦେବି ବେ, ତା ହାତ କାଟିଦେଲେ ତୋର କ'ଣ ହେଉଛି?
ମରିଯିବ ମା ସେ, ମୁଁ ତାକୁ ଭଲ ପାଉଛି।
ମରିଯାଉ, ଆଉ ଗୋଟେ କାହାକୁ ପାଇବୁ।
ଝିଅ କଣ ଅଭାବ?
ମୁଁ ତାକୁ ତାରି ପାଇଁ ମୁଁ 15 ଲକ୍ଷ ଖର୍ଚ୍ଚ କରୁଛି।
ବଡ଼ କଥା, ବଡ଼ କଥା।
ଖର୍ଚ୍ଚ ତ କଣ, ଲୁଟିକି ନେଲା, ଖର୍ଚ୍ଚ କଲୁ।
ଆକୁ ଲୁଟୁଥାନ୍ତୁ କୋଉଠି, ମୁଁ ଲୁଟୁଥାଏ କୋଉଠି, ଇଏ ଲୁଟା ଲୁଟି କହୁଥାନ୍ତୁ, ୟାଙ୍କ ଭଳିଆ କୋଉଠି ଲୋକ କୁଟାକୁଟି ହଉଥାନ୍ତୁ, ଆମର କୌଣସି ଆପତ୍ତି ନାହିଁ। କଥାଟି ହେଉଛି କାହିଁକି ହେଉଛି ଏ କଥା?
କାହିଁକି ହଉଛି?
କାହିଁକି?
କାହିଁକି?
କହିଲୁ, କାହିଁ ହଉଛି? କାହିଁ ହଉଛି?
କାଇଁ?
ଏ ସୋସିଆଲ ମିଡ଼ିଆ ଯେଉଁ ଘରେ ସବୁ ଦେଇ ଦଉନାହାନ୍ତି, ସେ ଯେଉଁ ଖାଲିଟାରେ ଘରେ ବସୁଛନ୍ତି, ଚଲଉଛନ୍ତି, ସମସ୍ତେ କହୁଛନ୍ତି ଆଗକୁ ଯାଅ, ଆମେ ବି କହୁଛେ ଆଗକୁ ଯାଅ, କିନ୍ତୁ ବେଶୀ ଆଗକୁ ପଳେଇଲେ ଖରାପ ନୁହଁ। ଆଉ ଯୋଉଗୁଡ଼ା ଅଧିକ ଆଗକୁ ପଳେଇ ଯାଉଛନ୍ତି, ଆମେ ଜାଲ ଧରିକି ବସିଛୁ। ଯୋଉଗୁଡ଼ା ପାଣିର ମାଛ ପଳେଇବେ ପଳେଇବେ, ଯୋଉଗୁଡ଼ା ଉଲ୍ଟିଆ ଡିଅନ୍ତିନି କି, ଦଶିପିକ ଉଲ୍ଟିଲା ଭଳିଆ, ସେଇଗୁଡ଼ାକୁ ଆମେ ଜାଲ ପକେଇକି ଧରୁଛୁ। ଆମର କିଏ ଧରିବ କ'ଣ? ସେଇଗୁଡ଼ା ଶଳା ଚୋରି କରୁଥିଲା ବୋଲି ଧରା ପଡ଼ିଲା, ନହେଲେ ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରଜା, ମତେ ସହରେ ପଡ଼ିଛି ଖୋଜା।
ଏଇଟା ଭାଇଆଟା। ଏଟା ପାଇଆଟା।